ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି, 349 ସକ୍ରିୟ, 85 ସୁସ୍ଥ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ହଠାତ୍ ଓଡ଼ିଶାରେ ଏତେ ସଂଖ୍ୟକ କରୋନା ପଜିଟିଭ୍ ବାହାରିବା ପଛରେ କେବଳ ପ୍ରବାସୀ ଓଡ଼ିଆ, ଅନ୍ୟ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରୁଥିବା ଶ୍ରମିକ ଅର୍ଥାତ୍ ସୁରତ ଫେରନ୍ତା ହିଁ କରୋନା ମୁକ୍ତ ଭଞ୍ଜନଗର ଜିଲ୍ଲାରେ ପ୍ରଥମେ ପାଦ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଜଣେ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ପୂର୍ବରୁ 18ଟି ଜିଲ୍ଲାକୁ କୋଭିଡ-19 ଛୁଇଁଥିଲା ବେଳେ ବର୍ତ୍ତମାନ ଆଉ 3 ଜିଲ୍ଲାକୁ ମଧ୍ୟ ପହଞ୍ଚିଗଲାଣି। ସେଗୁଡ଼ିକ ହେଲା ଅନୁଗୁଳ, ନୟାଗଡ଼, ବୌଦ୍ଧ। ଗତକାଲି ଅର୍ଥାତ୍ 11 ତାରିଖରେ 394 ଆକ୍ରାନ୍ତ ଥିବାବେଳେ ସକାଳେ 17 ପଜିଟିଭ୍ ଥିଲା। ମାତ୍ର ସନ୍ଧ୍ୟା ସମୟରେ ଆଉ 20 ପଜିଟିଭ୍ ଚିହ୍ନଟ ପରେ ଏହାର ସଂଖ୍ୟା 414କୁ ବୃଦ୍ଧି ପାଇଥିଲା। ରାଜ୍ୟରେ 326 ସକ୍ରିୟ ଥିଲାବେଳେ ମାତ୍ର ବର୍ତ୍ତମାନ ପୁଣି ନୂଆ 23 ଗୋଟି ପଜିଟିଭ୍ ବାହାରିବା ଫଳରେ ଏହାର ସଂଖ୍ୟା ବର୍ତ୍ତମାନ 437କୁ ବୃଦ୍ଧି ପାଇଛି ଓ ସକ୍ରିୟ 349ରେ ଅଛନ୍ତି, 85 ସୁସ୍ଥ ହୋଇଛନ୍ତି। ଆଜି 23 ଗୋଟି ପଜିଟିଭରୁ ବାଲେଶ୍ୱରରେ 15, ପୁରୀରେ 1, ଗଞ୍ଜାମ 3, ଯାଜପୁର 3, ବୌଦ୍ଧ 1 ରହିଥିବା ଜଣାପଡ଼ିଛି। ବାଲେଶ୍ୱର 8ଟି ବ୍ଲକକୁ ଛୁଇଁଛି କରୋନା। ଏ ସମସ୍ତ ପ୍ରବାସୀ ଓଡ଼ିଆଙ୍କ ଫେରନ୍ତା ବୋଲି କୁହାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ମିଳିଛି। ବାହାର ରାଜ୍ୟରୁ ପୁଣି ଫେରିବେ ଲୋକ, ପଜିଟିଭର ମାତ୍ରା ମଧ୍ୟ ବଢ଼ିବ। ବାହାରୁ ଆସୁଥିବା ଲୋକେ ଓଡ଼ିଶାରେ ପହଞ୍ଚିବା ପରେ ସେଥିରୁ କିଛି ଲୁଚି ଖସି ଯାଉଥିବାରୁ ରାଜ୍ୟ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ସଂକ୍ରମଣ ବ୍ୟକ୍ତି ପୁଣି ନୂଆ ସ୍ଥାନରେ ଭୂତାଣୁ ବଢ଼ାଇବାରେ ମଧ୍ୟ ସହାୟକ ହେବାର ସମ୍ଭାବନା ସୃଷ୍ଟି କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାଠାରେ ଆକ୍ରାନ୍ତଙ୍କ ସଂଖ୍ୟା 16 ଥିବାବେଳେ ଗଞ୍ଜାମର ସ୍ଥିତି ଗମ୍ଭୀର ରହିଛି। ରାଜ୍ୟରେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର 12ଟି ରାଜ୍ୟରେ ସ୍ଥିତି ଗମ୍ଭୀର ରହିଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,152 ଥିବାବେଳେ 40,029 ଜଣ ସକ୍ରିୟ ଥିବା ଜଣାପଡ଼ିଛି। 20,917 ସୁସ୍ଥ ଅଛନ୍ତି। ମୋଟ 2213 ଜଣଙ୍କର କୋଭିଡ-19ରେ ମୃତ୍ୟୁ ହୋଇଥିବା ବେଳେ ଏହା 31.15 ପ୍ରତିଶତକୁ ବୃଦ୍ଧି ପାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।